ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଆଜି ଟିକେ ଛାତ ଉପରକୁ ପଳେଇ ଆସିଛି। ଛାତ ଉପରକୁ ଟିକେ ଭଲ ଲାଗିଲା, ତ ସେଥିପାଇଁ ବ୍ଲଗ୍ ଆରମ୍ଭ କରିଦେଇଛି। ଦେଖନ୍ତୁ ଛାତ ଉପରର ନଜାରା କେତେ ସୁନ୍ଦର। ଆଉ ମେନ୍ ହେଲା ମୁଁ ଆସିଥିଲି ଲୁଗା ନେବାକୁ। ଛାତ ଉପରେ ଆଜି ସବୁ କପଡ଼ା ଶୁଖେଇ ଦେଇଥିଲି, ତ ନେବାକୁ। ଦେଖନ୍ତୁ କି ଅବସ୍ଥାରେ ମୋର ସବୁ ପଡ଼ିଛି, ସବୁ ତଳେ ପଡ଼ିଯାଇଛି। ଆଉ ଏତେ ଜୋରେ ପବନ ହେଉଛି, ତ ସବୁ ତଳେ ପଡ଼ିଯାଇଛି। ବାସ୍ ଲୁଗା ନେଇଯିବି। ଆଉ ଆଜି ରାତିର ଡିନର୍ ପାଇଁ ତାପରେ ସବୁ ପ୍ରିପାରେସନ୍ କରିବି, କାହିଁକିନା ଆଜି ବିରିୟାନୀ ହେବାର ଅଛି। ଆପଣଙ୍କ ସହିତ ମୁଁ ନିହାତି ସେୟାର କରିବି। ତ ହଜବେଣ୍ଡ ଦହି ଦେଇକି ଗଲେଣି, ମୁଁ ଯାଉଛି ଯାହା ମସଲା ଯେମିତି ଯୋଗାଡ଼ କରିବା କଥା ସବୁ ଆରେଞ୍ଜମେଣ୍ଟ କରିଦେବି। ଆଉ ଫାଷ୍ଟ ମୁଁ କପଡ଼ା ନେଇଯାଉଛି। କପଡ଼ା ନେଇଯାଇକି ସେଠି କ'ଣ କ'ଣ କରିବି ଆପଣମାନଙ୍କୁ ନିହାତି ଦେଖେଇବି, ନିହାତି ଆପଣଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ମୁଁ ଆଗ ପ୍ରଥମେ ସବୁ କପଡ଼ା ସବୁ ତୋଳି ନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଲୁଗାପଟା ମୁଁ ନେଇକି ପଳେଇ ଆସିଛି, ସେପଟେ ରଖିଦେଇଛି ଘରେ। ଆଉ ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଦହି ଗୋଟେ ପ୍ୟାକେଟ୍ ଦେଇକି ଯାଇଛନ୍ତି, ଖେଳିବାକୁ ଯାଇଛନ୍ତି ସେ। ତ ମୁଁ ଏଇ ଭିତରେ ବିରିୟାନୀ ପାଇଁ ଚିକେନକୁ ମ୍ୟାରିନେସନ୍ କରିକି ରଖିଦେବି। ଦେଖନ୍ତୁ, ଚିକେନ୍, କେବଳ ଚିକେନ୍ ଲେଗ୍ ପିସ୍। ଆଜି ବିରିୟାନୀଟା ପୁରା ଜମିଯିବ। ଚିକେନ୍ ଲେଗ୍ ପିସ୍ ଆଉ ଅଳ୍ପ କିଛି ଚିକେନର ଛୋଟ ପିସ୍ ଅଛି। ଆଉ ତ ନେଇକି ଦେଇ ଦେଇକି ମୋତେ ସେ ଗଲେଣି। ଆଉ ମୁଁ ଯାଉଛି ଚିକେନକୁ ମ୍ୟାରିନେସନ୍ କରିଦେଉଛି। କେମିତି କ'ଣ କରୁଛି ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଚିକେନ୍ ମ୍ୟାରିନେସନ୍ ପାଇଁ ଏବେ ମୁଁ ଚିକେନକୁ ଗୋଟେ ବଡ଼ ଜାଗାକୁ କାଢ଼ି ରଖିଦେଇଛି। ଆଉ ଏପଟେ ଦେଖନ୍ତୁ, ଏଇଟା ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ ଚିକେନ୍ ପାଉଡ଼ର। ଏଇଟା ହେଉଛି ରାଗବାଲା ରେଡ଼୍ ଚିଲି ପାଉଡ଼ର, ଆଉ ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆଉ ଟିକେ କଲର୍ ନେଇଛି ଚିକେନକୁ କଲରଫୁଲ୍ ଦେଖିବା ପାଇଁ। ଆଉ ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ ନେଇଯାଇଛି ଆଉ ଦହି କାଟିକି ଏଠି ରଖିଦେଇଛି। ତ ଏବେ ଚାଲନ୍ତୁ ଆମେ ମ୍ୟାରିନେସନ୍ କରିବା। ଏବେ ଚିକେନ୍ ମୁଁ ପ୍ରଥମେ ଦହି ଆଡ଼୍ କରିଦେଉଛି। ଏବେ ସମସ୍ତ ମସଲା ମୁଁ ଆଡ଼୍ କରିନେଉଛି। ଆଉ ଏଥିରେ ମୁଁ ଲୁଣ ଦେଇନି, କାହିଁକିନା ଲୁଣ ଦେଲା ପରେ ସେଥିରୁ ଚିକେନରୁ ପାଣି ରିଲିଜ୍ ହେଇଥାଏ, ସେଥିପାଇଁ ଲୁଣ ଦେଲିନି। ଏବେ ଅଦା ରସୁଣ ପେଷ୍ଟକୁ ମୁଁ ଆଡ଼୍ କରିଦେଉଛି। ଏହାକୁ ଭଲ ଭାବରେ ଏବେ ଆମେ ଗୋଳେଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚିକେନକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଆଉ ଏବେ ଏହାକୁ ମୁଁ ଫ୍ରିଜରେ ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେଉଛି। ତାପରେ ଆମେ ରୋଷେଇ କରିବା। ସେଇ ଭିତରେ ଆମେ ପିଆଜ କାଟି ନେବା। ଆଉ ବାସୁମତୀ ଅରୁଆ ଚାଉଳ ମୁଁ ନେଇଛି, ତ ସେଟାକୁ ମୁଁ ବତୁରେଇ ଦେଉଛି। ତ ଫ୍ରେଣ୍ଡସ୍, ସବୁ କାମ ସାରିଦେଲି। ସାରି ଦେଇକି ଆସିଲି ହାରି ଟିକେ ଘର ଭିତରକୁ। ବହୁତ ଜୋର ଗରମ, ଏତେ ଗରମ ଆଉ କାମ, ବାପରେ। ଏପଟେ ଝରକା ପଟେ ଆମର ବାରିର ନଜାରା। ତ ଫ୍ରେଣ୍ଡସ୍, ଆଉ ଘର ଓଳେଇ ଦେଲି, ପାଣି ବି ପୁରେଇ ଦେଲି ପିଲାମାନେ ପିଇବେ ବୋଲି। ଚିକେନ୍ ମ୍ୟାରିନେସନ୍ କରିକି ବି ରଖିଦେଇଛି। ଆଉ ବାସ୍ ଏବେ ଯାଉଛି ପିଆଜକୁ କାଟି ନେବି। ଆଉ ଚାଉଳ, ବିରିୟାନୀ ଚାଉଳ ବାସ୍ ଅଧଘଣ୍ଟା ଆଗରୁ ହିଁ ବତୁରେଇ ଦେବି। ଆଉ କାମ ରହିଲା କେବଳ ଧୂପ ଦେବା। ତ ଧୂପ ଦେଇ ସାରିଲା ପରେ ସବୁ କାମ ମୋର ସରିବ। ତାପରେ ବିରିୟାନୀ କେମିତି କ'ଣ ତିଆରି କରୁଛି ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି, ଆପଣ ଏନ୍ଜୟ କରିବେ। ଆଉ ମୋତେ ପ୍ଲିଜ୍ କମେଣ୍ଟ କରିବେ, ନିହାତି ଜଣାଇବେ କେମିତି ଲାଗିଲା ମୋ ଭିଡ଼ିଓ। ଆଉ ଫ୍ରେଣ୍ଡସ୍, ଯଦି ଭଲ ଲାଗୁଥାଏ ତେବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ପିଆଜ କାଟି ନେଇଛି। ଏପଟେ ଟିକେ ମୋଟା ମୋଟା କରିକି ସ୍ଲାଇସ୍ ଅଛି, କିନ୍ତୁ ଟିକେ ଅଳ୍ପ ଟିକେ ମୋଟା ଅଛି। ତ ଏଇଟା କେବଳ ମାଂସ ରାନ୍ଧିବା ପାଇଁ। ଆଉ ଏ ପିଆଜ ମୁଁ 2ଟା ବଡ଼ ବଡ଼ ପିଆଜ ପୁରା ସ୍ଲାଇସ୍ରେ କାଟି ଦେଇଛି। ଆଉ ଏଇଟା ମୁଁ ଛାଣି ନେବି, ଏକଦମ ପୁରା କଡ଼କ ଛାଣି ନେବି। ତ ସେଥିରେ ବିରିୟାନୀ ଉପରେ ଯେଉଁ ଦିଆହେବ ପିଆଜ, ସେଥିପାଇଁ। ଆଉ ଏଠି ଦେଖନ୍ତୁ, ପାଣି ନେଇଯାଇଛି। ଆଉ ଏଇଟା ରୋଜାନାର ବାସୁମତୀ ରାଇସ୍। ତ ଏଇଟା ଆଣିଥିଲେ ହଜବେଣ୍ଡ କ୍ୟାଣ୍ଟିନ୍ରୁ। ୟା ରେଟ୍ ହେଉଛି ଗୋଟେ କେଜିକୁ 120 ଟଙ୍କା। ତ ଆକୁ ଆମେ ଅଧ କେଜି ପୁରା ମୁଁ ଚାଉଳ ନେଇଯିବି, ପାଣିରେ ବତୁରେଇ ଦେଉଛି ପ୍ରାୟତଃ ଅଧଘଣ୍ଟା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ମୋର ଚାଉଳ ମଧ୍ୟ ବତୁରା ହେଇଗଲା। ଏଠି ପିଆଜ ରେଡ଼ି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ବିରିୟାନୀ। ଫ୍ରେଣ୍ଡସ୍, ଏଠି ମୁଁ କଡ଼େଇ ଗରମ କରିନେଇଛି। ପ୍ରଥମେ ମୁଁ ପିଆଜକୁ ଫ୍ରାଏ କରିନେଉଛି। ବାସ୍, ତେଲ ଦେଇଦେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ଦେଇ ଦେଇଥିଲି, ତେଲ ଏବେ ଗରମ ହେଇଯାଇଛି। ଏବେ ମୁଁ ଏମିତି ପିଆଜ ସ୍ଲାଇସ୍ ଗୁଡ଼ାକ ପୁରା ଗୋଟା ଗୋଟା କରିନେଇଛି। ଏବେ ସେଥିରେ ଆଡ଼୍ କରିଦେଉଛି। ଆଉ ପିଆଜ ପୁରା ଏକଦମ ମସମସିଆ କଡ଼କ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ତ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏବେ ଅପେକ୍ଷା କରିବା, ତାପରେ ପିଆଜକୁ ଛାଣି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ବି ଭଲ ଭାବରେ ଫ୍ରାଏ ହେଇଯାଇଛି। ମୁଁ ତାକୁ ଯାଉଛି କାଢ଼ି ନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ପିଆଜ ସବୁ କାଢ଼ି ନେଇଛି। ଆଉ ଏବେ ଏହି ତେଲରେ ମୁଁ କ'ଣ କରିବି, ଗୋଟା ମସଲା ସବୁ ଆଡ଼୍ କରିଦେଉଛି। ଦେଖନ୍ତୁ, ତେଜପତ୍ର ଆଉ ଡାଲଚିନି ଆଉ 2ଟା ଗୁଜୁରାତି ଆଡ଼୍ କରିଦେବି। ଆଉ କିଛି ଜିରା ବି ଆଡ଼୍ କରିନେଉଛି। ତ ଫୁଟିଗଲା ପରେ ଏବେ ବାକି ସବୁ ପିଆଜକୁ ଆଡ଼୍ କରିଦେଉଛି, କାହିଁକିନା ଏଥିରେ ମୁଁ ଏବେ ମାଂସ ରାନ୍ଧିବି। ଆଉ ଏଇ ପିଆଜ ଆମେ ବେଶୀ ସମୟ ବି ଫ୍ରାଏ କରିବାନି। ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ଆମେ ମାଂସକୁ ପକାଇଦେବା। ତ ଫ୍ରେଣ୍ଡସ୍, ଏବେ ମୁଁ ପିଆଜରେ ଲୁଣ ଦେଇଦେବି, କାହିଁକିନା ମାଂସରେ ମୁଁ ଲୁଣ ଦେଇନଥିଲି। ତେବେ ମାଂସ ହିସାବରେ ମୁଁ ଲୁଣ ଦେଇଦେଉଛି, କାହିଁକିନା ଲୁଣ ବି ପକାଇଦେଲେ ପିଆଜ ଜଲ୍ଦି ସିଝିଯିବ। ଆଉ ଏପଟେ ଦେଖନ୍ତୁ, ମୋର ମାଂସ ବି ମୁଁ କାଢ଼ି ନେଇଛି ଫ୍ରିଜ୍ରୁ, ପୁରା ରେଡ଼ି। ବାସ୍, ପିଆଜ ଟିକେ ଫ୍ରାଏ ହେଲା ପରେ ମୁଁ ମାଂସ ସବୁକୁ ଆଡ଼୍ କରିନେବି। ଏପଟେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଚାଉଳ ଏପଟେ ଚାଉଳ ଏଇଠି ଧୋଇକି ଥୋଇ ଦେଇଛି। ତ ଭାତ ରାନ୍ଧିବା ପାଇଁ ମୁଁ ପାଣି ଗରମ କରିନେଇଛି। ଏଠି ଦେଖନ୍ତୁ, ସବୁ ଖଡ଼ା ମସଲା ସବୁ ରଖିଛି। ତେବେ ଏଥିରେ ମୁଁ ଆଡ଼୍ କରିଦେଉଛି ସବୁ, ଆଉ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ବାସ୍, ଏବେ ଏହାକୁ ଫୁଟିବାକୁ ଦେବା। ଫୁଟିବା ପରେ ଆମେ ଚାଉଳ ସବୁ ପକାଇଦେବା। ତ ଫ୍ରେଣ୍ଡସ୍, ଏଠି ମୋର ପିଆଜ ପୁରା ଫ୍ରାଏ ହେଇଯାଇଛି। ଏବେ ମୁଁ ମାଂସକୁ ସେଥିରେ ଆଡ଼୍ କରିନେଉଛି। ପୁରା ହେଭି ହେଇଯାଇଛି ଏବେ। ତ ମାଂସ ଆଡ଼୍ କରିନେଇଛି ଏବଂ ଭଲ ଭାବରେ ପିଆଜ ସହିତ ମିଶାଇଦେବି। ତ ଫ୍ରେଣ୍ଡସ୍, ଏଠି ମୁଁ ମାଂସକୁ ଭଲ ଭାବରେ ପିଆଜ ସହିତ ମିଶାଇ ଦେଲିଣି। ଏବେ ତାକୁ ଘୋଡ଼େଇ ଦେବା। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଫୁଟିଗଲାଣି। ଏବେ ମୁଁ ଧୋଇ ରଖିଥିବା ଚାଉଳକୁ ଆଡ଼୍ କରିଦେଉଛି। ଏବେ ଭାତ ଆମେ 70% ପର୍ଯ୍ୟନ୍ତ କୁକ୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ଭାତ ପୁରା ରେଡ଼ି। ମୁଁ ତାକୁ ଛାଣି ନେଇକି ଏଠି ରଖିଦେଇଥିଲି। ଆଉ ଏପଟେ ଦେଖନ୍ତୁ, ମାଂସ ବି ପୁରା ରେଡ଼ି, ପୁରା ରେଡ଼୍ ରେଡ଼୍ କଲର୍। କ୍ୟାମେରାରେ କେମିତି ଆସିଛି କହିପାରିବିନି, କିନ୍ତୁ ରିଅଲ୍ ବହୁତ ସୁନ୍ଦର କଲର୍ ଆସିଛି। ଆଉ ମାଂସରୁ ପୁରା ବି ତେଲ ଛାଡ଼ିକି ରହିଲାଣି। ଆଉ ଏବେ ମୋର ମାଂସ ରେଡ଼ି। ବାସ୍, ତା ଉପରେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ପକାଇବା ବାକି ଅଛି, ତ ମୁଁ ସେଇଟା ପକାଇଦେବି ଏବେ। ଏଠି ଦେଖନ୍ତୁ, କଚୁମ୍ବର ପାଇଁ ମୁଁ ଏଠି ଦହିକୁ ଫେଣ୍ଟି ନେଇକି ରଖିଦେଇଛି। ଆଉ ସେଥିପାଇଁ ମୁଁ ଏଠି ଗୋଟେ ପିଆଜ କାଟି ରଖିଛି, ଗୋଟେ ଟମାଟୋ ଆଉ ହାଫ୍ କାକୁଡ଼ି, ଏଠି କିଛି ଧନିଆ ପତ୍ର ଆଉ ଟିକେ କଞ୍ଚା ଲଙ୍କା ତ ମୁଁ କାଟି ନେଇକି ରଖିଛି। ଏବେ ସେଥିରେ ଆଡ଼୍ କରିଦେବି। ଅଳ୍ପ ଟିକେ ବିଟ ଲୁଣ ଦେବି। ଆପଣ ଚାହିଁଲେ ବି ଜିରା ଲଙ୍କା ଗୁଣ୍ଡ ଦେଇପାରନ୍ତି, କିନ୍ତୁ ମୋ ପାଖରେ ନାହିଁ। ତ ମୁଁ ଏସବୁକୁ ଦହିରେ ଏବେ ଆଡ଼୍ କରିକି ଫେଣ୍ଟି ନେଉଛି। ଅଳ୍ପ ଟିକେ ବିଟ ଲୁଣ ଦେବି। ତ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ଲେୟାର୍ କରିଦେଇଛି। ପ୍ରଥମେ ମୁଁ ହାଣ୍ଡିରେ ଘିଅ ଦେଇ ଦେଇଥିଲି, ଗୁଆ ଘିଅ, ଆଉ ତାପରେ ମାଂସ ଦେଇଛି, ତା ଉପରେ ଭାତ, ସେଥିରେ କିଛି ଗରମ ମସଲା, କିଛି ଚିକେନ୍ ମସଲା, କିଛି ବିରିୟାନୀ ମସଲା ଆଉ ଭାଜି ରଖିଥିବା ପିଆଜ, ଲଙ୍କା ଆଉ ମିଠା ଅତର ଏମିତି ଦେଇଦେଇଛି। ଆଉ ଗୋଟେ ଲେୟାରିଂ କରିକି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେମିତି କରିଥିଲି। ତ ପ୍ରଥମେ ମୁଁ ଏଥିରେ ମାଂସ ଦେଇଦେଉଛି। ମାଂସ ଦେଲା ପରେ ଏବେ ମୁଁ ଭାତ ଗୁଡ଼ିକ ଦେଇଦେବି।
ଦେଖନ୍ତୁ, ମୁଁ ଭାତ ବସେଇ ଦେଇଛି। ଏବେ ସେଥିରେ ମୁଁ କଲର୍ ଦେଇଦେଉଛି। ତାପରେ କଞ୍ଚା ଲଙ୍କା, ଏବେ ମୁଁ ଭାଜି ରଖିଥିବା ପିଆଜ ଗୁଡ଼ିକ ଦେଇଦେଉଛି। ତାପରେ ଧନିଆ ପତ୍ର ଦେଇଦେଉଛି। ଏହା ଉପରେ ମୁଁ ବିରିୟାନୀ ମସଲା ଦେଇଦେଉଛି। ତାପରେ ମୁଁ ମିଠା ଅତର ଦେଇଦେଉଛି। ଅଳ୍ପ ଗରମ ମସଲା, ତାପରେ ଚିକେନ୍ ମସଲା ଦେଇଦେଉଛି। ତାପରେ କ'ଣ କରିବା, ଅଳ୍ପ ଟିକେ ଗୁଆ ଘିଅ ଆମେ ଦେଇଦେବା ଚାରିଆଡ଼େ। ବାସ୍, ଏବେ ଆମର ରେଡ଼ି ହେଇଗଲା ଲେୟାରିଂ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ବିରିୟାନୀରେ ଦମ୍ ଦେବା ପାଇଁ ଏଠି ମୁଁ ତାୱା ଗରମ କରିନେଇଛି। ଏବେ ସେଥିରେ ମୁଁ କିଛି ପାଣି ଦେଇଦେବି। ତ ପାଣି ଦେଇଦେଇଛି। ଏବେ ସେଥିରେ ମୁଁ ଦମ୍ ଦେବା ପାଇଁ ରେଡ଼ି କରି ରଖିଥିବା ଡେକ୍ଚିକୁ ବସେଇଦେବି। ସେଥିରେ ଗୋଟେ ପ୍ଲେଟ୍ ମୁଁ ଘୋଡ଼େଇ ଦେଉଛି। ଆପଣ ଚାହିଁଲେ ସେଥିରେ ଅଟା ଗୁଳା ଦେଇକି ତା ଚାରିପଟ ଯାକ ଏମିତି ମାନେ ଦେଇ ଦେଇକି ଘୋଡ଼ଣୀ ଦେଇପାରିବେ, କିନ୍ତୁ ମୁଁ ଦେଇନି। ଏବେ ସେଥିରେ ମୁଁ ପ୍ଲେଟ୍ ଦେଇ ଦେଇକି ଗୋଟେ ଭାରି ଗୋଟେ ମୋର ହେମଦସ୍ତା ଥିଲା, ତ ହେମଦସ୍ତାକୁ ମୁଁ ଏଠି ଦେଇଦେଉଛି। ଆଉ ଏଠି ଦେଖନ୍ତୁ, ତଳେ କେମିତି ପାଣି ଫୁଟୁଛି। ଏଇ ଫୁଟିବା ଦ୍ୱାରା ହିଁ ଆମର ଦମ୍ ଦିଆହେବ। ତ ଏବେ ମୁଁ କମ୍ ସେ କମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମୁଁ ଏମିତି ଦମ୍ରେ ରଖିବି। ତାପରେ ଓହ୍ଲେଇଲା ପରେ ଆପଣଙ୍କୁ ଦେଖାଉଛି ମୋ ବିରିୟାନୀ କେମିତି ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ବିରିୟାନୀ କାଢ଼ି ନେଇଛି ପ୍ଲେଟ୍କୁ। ତ ଏବେ ପୁଅକୁ ଏଥିରେ ଗୋଟେ ପିସ୍ ଲେଗ୍ ପିସ୍ ଦେଇଛି, ଆଉ ଏଠି ଚିକେନ୍ ଝୋଳ କିଛି ଗ୍ରେଭି ଦେଇଛି। ତ ସେ ଖାଇକି କହିବ କେମିତି ହେଇଛି ବୋଲି। ଚାଲନ୍ତୁ, ଆୟୁଷ, ଖାଇ କହ କେମିତି ଲାଗୁଛି। ଖା ଟିକେ। ଟେଷ୍ଟି ହେଇଛି ସତରେ? ତ ଲେଗ୍ ପିସ୍ ଟିକେ ଖାଇଦେ। ଭଲ ଲାଗୁଛି? ଓକେ, ଖାଇଦିଅ। ଏବେ ପିୟୁଷ ଆସିକି ବସି ପଡ଼ିଲା ତା ଭାଇ ପାଖରେ, କହିଲା ମୋର ବି ଗୋଟେ ଭିଡ଼ିଓ କର, ମୁଁ କହିବି। ତ ପିୟୁଷ, ଖାଇଦିଅ, କେମିତି ଲାଗିଛି କୁହ। Tasty tasty. ଇ ମା, ମୋ ଧନ, ଦେଖିଆ ଟିକେ ସ୍ମାଇଲ୍ କରିଦେବୁ ଆଜ୍ଞା। ଭଲ ଲାଗୁଛି? ହଉ, ଖାଇଦେ ଭାଇ ସାଙ୍ଗରେ। ଓକେ, ଖାଇଦିଅ। ମୁଁ ଆଉ ଆଣିକି ଦଉଛି, ଖାଅ। ଓକେ। କ'ଣ କରୁଛ? ଇଆଡ଼େ ଦେଖିକି କହୁନ, ମୁହଁଟା କ'ଣ ତଳକୁ କରୁଛ? ବିରିୟାନୀ ଖାଉଛ ନୁହଁ, ବିରିୟାନୀ ବାଢ଼ୁଛ। ଆମ ପାଇଁ ବିରିୟାନୀ ବଢ଼ା ଚାଲିଛି। ଆମେ ଦୁଇ ଜଣ ଯାକ ସାଥି ହେଇକି ଖାଇବୁ। ଖାଉନା ଆଗ, କେମିତି ଲାଗୁଛି ଆଉ କହୁନା। କ'ଣ ନ ଦେଖି ନ ଖାଇକି? ହଁ, ସେ ଦେଖିକି ଖାଲି କହୁଛନ୍ତି ଟେଷ୍ଟି। ଚାଲ, ଟେଷ୍ଟ କର କେମିତି ହେଇଛି। ନାଇଁ, ସିରିୟସ୍ ସିରିୟସ୍ ହେଇକି, କ୍ୟାମେରା ବୋଲି ଇଏ ନାହିଁ, ସତ କି ନାଇଁ? କ୍ୟାମେରା ବୋଲି ନୋ କମ୍ପ୍ରମାଇଜ୍, ସତଟା ସତ। ସତରେ ଆଉ ଥରେ ମୁଁ ବିରିୟାନୀ ଟିକେ ଚାଉଳିଆ କରିଦେଇଥିଲି, ଅଳ୍ପ ଟିକେ ଦର ଇଏ ସିଝି ନଥିଲା, ତ ଖାଇନଥିଲେ, ରାଗିଥିଲେ। ଆଜି ସତ କହିବେ ସେ କେମିତି ହେଇଛି। ସତ କୁହ, ଚଳିବ ଆଉ କ'ଣଟେ? ହଁ, ଜାଣିଛି ପୁରା। ସତରେ ସିରିୟସ୍ ମତେ ଦଉନା।
ମତେ ଗୋଲମରିଚ ଗୁଣ୍ଡ ଖୁଆଇଦେଲେ। ଆମେ ଖାଉଛୁ, ଖାଇଲା ପରେ କଥା।
ତ ଫ୍ରେଣ୍ଡସ୍, ଆମର ଡିନର୍ କମ୍ପ୍ଲିଟ୍। ଖାଇସାରିକି ଆମେ ପଳେଇ ଆସିଲୁଣି। ଦେଖନ୍ତୁ, ପିଲାମାନେ ଶୋଇପଡ଼ିଲେଣି ଆଉ ହଜବେଣ୍ଡ ବି ଉପରେ ଶୋଇଛନ୍ତି। ତ କ'ଣ ହେଉଛି ନା, ଗରମ ପ୍ରବଳ, ସେଥିପାଇଁ ଖଟଟା ଗୋଟେ ପଟ ସାଇଡ଼୍ରେ ପଡ଼ିଛି, ତ ସେପଟକୁ ଫ୍ୟାନ୍ ପବନ ଅବଶ୍ୟ ଯାଉଛି, କିନ୍ତୁ ଯେହେତୁ ଖରାଦିନ ତ ଭଲରେ ପବନ ହେଉନି। ପିଲାମାନେ ସେଥିପାଇଁ ଏଠି ଶୋଇଛନ୍ତି। ତଥାପି ମଧ୍ୟ ଦେଖନ୍ତୁ, ଏସି ଲାଗିଛି। ତ ଏସି ଲାଗିକି ସମସ୍ତେ ଘୋଡ଼ା ଘୋଡ଼ି ହେଇକି ଆରାମରେ ଶୋଇଛନ୍ତି। ଇଏ ବି ଶୋଇପଡ଼ିଲେଣି ଆଉ ସେପଟେ ବାପା ବୋଉ ବି ଶୋଇପଡ଼ିଲେଣି ଖାଇ ପିଇକି। ମୁଁ ଏକୁଟିଆ ବସିଛି, କାହିଁକିନା ତାଙ୍କ ଆଣ୍ଠୁରେ ପେନ୍ ହେଉଛି, ତ ଲିକ୍ୱିଡ଼ ତେଲ ଅଏଲ୍ ଟାଇପ୍ର ଆଣିଥିଲେ, ତ ସେଇଟା ତାଙ୍କୁ ଲଗେଇଦେଲି। ଲଗେଇଲା ପରେ ସେ ଶୋଇପଡ଼ିଛନ୍ତି। ମୋ ଆଣ୍ଠୁ ବି ପେନ୍, ମୁଁ ବି ସେଥିରୁ ଟିକେ ଲଗେଇଲି। ଏବେ ବସିଛି। ସମସ୍ତେ ଶୋଇଲେଣି, ମୁଁ ବି ଯାଉଛି ଶୋଇବି। ଆପଣମାନେ ବି ଶୋଇପଡ଼ନ୍ତୁ। ଆଜି ମୋର ଡିନର୍ ବିରିୟାନୀଟା ବହୁତ ଝାକାସ୍ ହେଇଥିଲା, ତ ଖାଇକି ମନ ବହୁତ ଖୁସ୍ ମୋର। ତ ମୁଁ ବି ଯାଉଛି ଶୋଇବି, ଆପଣମାନେ ଶୁଅନ୍ତୁ। ମୋ ଭିଡ଼ିଓକୁ ଶୋଇବା ପୂର୍ବରୁ ମୋ ଭିଡ଼ିଓକୁ ଟିକେ ଏନ୍ଜୟ କରନ୍ତୁ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Tata, bye bye, good night.